ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି କି ମୁଁ ମୋର ଡାଇରେକ୍ଟ YT ଷ୍ଟୁଡ଼ିଓର ଆନାଲିଟିକ୍ସରେ ଅଛି। ତ ଆପଣ ଦେଖିପାରୁଥିବେ କି ମୋର ଡାଇରେକ୍ଟ ଆନାଲିଟିକ୍ସରେ ତ ମୋର କେତେ ସବସ୍କ୍ରାଇବର ଅଛନ୍ତି। ତ 2499 ଜଣ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ମୋର ଭ୍ୟୁଜ୍। ତ ଏଠି ଭ୍ୟୁଜ୍ ପୁରା ଆପଣଙ୍କ ସାମ୍ନାରେ ଅଛି, ୱାଚ୍ ଟାଇମ୍ ଅଛି, ସବସ୍କ୍ରାଇବର ଅଛି ଲାଷ୍ଟ 28 ଦିନର ଏବଂ ଏଷ୍ଟିମେଟେଡ଼ ରେଭିନ୍ୟୁ ଅଛି। ତ ଏଇଟା ଆପଣ $190 ଗଣିବେନି। ତ ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ରୁପିଜ୍ରେ ଏଇଟା ଅଛି। ଏବଂ ଆଜି ଆମେ ଜାଣିବା କି ମୋର ଏଠି ଗୋଟିଏ ଭିଡ଼ିଓରେ କେତେ ଭ୍ୟୁ ଗଲେ କେତେ ଟଙ୍କାର ରୋଜଗାର ହେଉଛି। ତ ଆପଣ ଦେଖିପାରୁଥିବେ, ପୂର୍ବ 23 ଘଣ୍ଟା ତଳେ ତ ମୁଁ ଗୋଟେ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ତ ABCD, ଯେଉଁଟାକି ଏକ ଅର୍ଣ୍ଣିଂ ଆପ୍ଲିକେସନ୍ସ ଉପରେ ଥିଲା। ଏବଂ ଆପଣ ଦେଖିପାରୁଥିବେ ସବୁ ପ୍ରକାର କଣ୍ଟେଣ୍ଟ ଏଠି ଆଭେଲେବଲ୍ ହେବ ଆପଣମାନଙ୍କ ପାଇଁ, କେଉଁ କେଉଁ କଣ୍ଟେଣ୍ଟରେ କେତେ ଟଙ୍କା ମିଳିଛି। ତ ସବୁକିଛି ଆଜି ଏକ୍ସପ୍ଲେନ୍ କରିବା ଭଲସେ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖି ନିଅନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରିନିଅନ୍ତୁ। ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଭିଡ଼ିଓର ପୁରା ଲିଷ୍ଟ ଅଛି। ତ ଏଠି ମୁଁ ସର୍ଟସ୍ ବି ବନେଇଛି, ଲଙ୍ଗ୍ ବି ବନେଇଛି। ତ ଆପଣ ଦେଖିପାରୁଥିବେ ଏଠି ସୁଭଦ୍ରା ଯୋଜନା ଉପରେ ବି ଭିଡ଼ିଓ ବନାଯାଇଛି। ତ ଆପଣ ଦେଖିପାରୁଥିବେ ତାପରେ କେତେ ଭ୍ୟୁ ଯାଇଛି, ସେଇ ହିସାବରେ କେତେ ଟଙ୍କା ମିଳିଛି। ଠିକ୍ ଅଛି, ଏବେ ଆମେ ଜାଣିବା। ତ ପ୍ରଥମତଃ ଏଇଟା ମୋର ଗୋଟେ ହିନ୍ଦୀରେ ଚ୍ୟାନେଲ୍ ପ୍ରଥମେ ବନେଇଥିଲି, ହିନ୍ଦୀରେ ଭିଡ଼ିଓ ବନାଉଥିଲି। ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ ମୁଁ ଅନଲାଇନ୍ ଅର୍ଣ୍ଣିଂ କ୍ୟାଟେଗୋରୀରେ ଭିଡ଼ିଓ ବନାଏ। ତ ବେସିକାଲି ଆପଣ ଯଦି ଦେଖିବେ ତ ମ୍ୟାକ୍ସିମମ୍ରୁ ଅଧିକ ଆପଣଙ୍କୁ ମିଳିବ ଅନଲାଇନ୍ ଅର୍ଣ୍ଣିଂ କ୍ୟାଟେଗୋରୀ ଭିଡ଼ିଓ। ଏବଂ ଯେଉଁଟା ଏବେ ଆପଣଙ୍କୁ ଦେଖିବାକୁ ମିଳୁଥିବ ଓଡ଼ିଆରେ, ତ ମୁଁ ସବୁ ପ୍ରକାର ଭିଡ଼ିଓ ବନାଉଛି, ଯେଉଁଟାକି ସୁଭଦ୍ରା ଯୋଜନା କ୍ୟାଟେଗୋରୀ ହେଉ କିମ୍ବା କୌଣସି ସରକାରୀ ସ୍କିମ୍ କ୍ୟାଟେଗୋରୀରେ ହେଉ କିମ୍ବା କୌଣସି ଅର୍ଣ୍ଣିଂ କ୍ୟାଟେଗୋରୀରେ ହେଉ, କିମ୍ବା ଆପଣମାନଙ୍କ ପାଇଁ ଆଜିଠୁ ପୁଣି ଗୋଟେ ନୂଆ ସବଜେକ୍ଟ ଏଡ଼୍ ହେଲା, ଯେଉଁଟା ୟୁଟ୍ୟୁବରେ ଆପଣ କିପରି ଭାବରେ ଗ୍ରୋ କରିପାରିବେ, ୟୁଟ୍ୟୁବ୍ର କେଉଁ ଭିଡ଼ିଓରେ କେତେ ଅର୍ଣ୍ଣିଂ ଆସିଲା, ବାସ୍। ତ ଏଇସବୁ ଉପରେ ଭିଡ଼ିଓ ଏବେ ଆସିବ। ତ ଆପଣ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିନେବେ, ମେକ୍ ସିଓର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ଦେଖିପାରୁଥିବେ, ଏବେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ତ 1000 ଭ୍ୟୁରେ କେତେ ଟଙ୍କା ପ୍ରଥମେ ମୋତେ ମିଳୁଥିଲା, ଆପଣ ନିଜେ ଦେଖିବେ। ଚାଲନ୍ତୁ, ଏଠି ସର୍ଟ ବାଇ ଏଠି କରିଦେଉଛି ମୋଷ୍ଟ ଭ୍ୟୁ ପପୁଲାର। ଠିକ୍ ଅଛି, ତ ଏଠି ଆମେ ସିଧା ପଳେଇଯିବା ତଳକୁ, 1000 ଭ୍ୟୁ ପାଖରୁ ଆସିବା କି 1000 ଭ୍ୟୁ ଆସିଥିଲେ ତ କେତେ କେତେ ଟଙ୍କା ମିଳେ। ଠିକ୍ ଅଛି, ତ ଦେଖନ୍ତୁ ଏଠି ଚାଲନ୍ତୁ 100 ଭିଡ଼ିଓ, 100 ଭ୍ୟୁ ଫାଷ୍ଟ ଦେଖିବା 100। ତ ଆଜି ତ ସବୁର ଆପଣ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, 100କୁ ଚାଲୁ ଯିବା। 100 ତ ମିଳିବନି। ଦେଖନ୍ତୁ, ଏଠି 500ରୁ ଆରମ୍ଭ କରିବା। ଠିକ୍ ଅଛି, ତ ଦେଖନ୍ତୁ, 500ରୁ ଆରମ୍ଭ କରିବା, 500 ଭ୍ୟୁରେ କେତେ ମିଳେ। ତ ଏଠି ପର୍ଟିକୁଲାର 500 ଭ୍ୟୁ ତ ନାହିଁ, 510 ଟିକେ ଏକ ଭିଡ଼ିଓ ମୁଁ ବନେଇଥିଲି, ଯେଉଁଟାର 510ର ଭ୍ୟୁ ଆସିଛି, 21ଟା ଲାଇକ୍ ଆସିଛି। ତ ଏକ ଅନଲାଇନ୍ ଅର୍ଣ୍ଣିଂ ଆପ୍ଲିକେସନ୍ସ ଉପରେ। ତ ତାପରେ କ୍ଲିକ୍ କଲି। ତ ଆପଣ ଦେଖିପାରୁଥିବେ 500 ଭ୍ୟୁରେ ମୋତେ କେତେ ଟଙ୍କା ମିଳିଥିବ। ଆପଣ ଦେଖନ୍ତୁ, 15 ଟଙ୍କା ମିଳିଛି। ଏବଂ 15 ଟଙ୍କା ହିସାବରେ ତ ୟୁଟ୍ୟୁବ୍ କେତେ ହଜାର ଭ୍ୟୁରେ କେତେ ଟଙ୍କା, ସରି, 1000 ଭ୍ୟୁ ପିଛା କେତେ ଟଙ୍କା ଦେଇଛି, ଆପଣଙ୍କ ସାମ୍ନାରେ ଦେଖେଇବି। ତ ଦେଖିପାରୁଥିବେ ଏଠି 510 ଭ୍ୟୁରେ ତ ମୋତେ ଏଠି 9.6 ଘଣ୍ଟାର ୱାଚ୍ ଟାଇମ୍ ମିଳିଛି, ଗୋଟିଏ ସବସ୍କ୍ରାଇବର ମିଳିଛି। ଏବଂ ଏଠି ଯେଉଁଟାକି ରହିଛି ରେଭିନ୍ୟୁ ହିସାବରେ ଯିବା। ତ ଏଠି ଦେଖନ୍ତୁ, ରେଭିନ୍ୟୁ ମୋତେ କେତେ ମିଳିଛି, 15 ଟଙ୍କା। ତ ଏଠି ଆପଣ ହିସାବ କରିପାରୁଥିବେ 15 ଟଙ୍କା ଯେଉଁ ମିଳିଲା ତ କେତେ ହିସାବରେ ମିଳିଲା। ତ ଆପଣ ଦେଖିପାରୁଥିବେ ଏଠି ଦେଖାଉଛି କି ପ୍ରତ୍ୟେକ 1000 ଭ୍ୟୁ ପିଛା ତ ଏଠି ମୋତେ କେତେ 31 ଟଙ୍କା ମିଳିଛି। ଠିକ୍ ଅଛି, 31 ଟଙ୍କା ମିଳିଛି। ସେଇ ହିସାବରେ ତ ଆପଣ ହିସାବ କରିପାରୁଥିବେ କି 510ରେ କେତେ ଟଙ୍କା ମିଳିପାରିବ। ତ ଏବେ ଚାଲନ୍ତୁ 1000 ଭ୍ୟୁକୁ ଯିବା। 500 ଭ୍ୟୁ ଦେଖିଲେ, ଏବେ ଚାଲନ୍ତୁ 1000 ଭ୍ୟୁକୁ ଯିବା। 1000 ଭ୍ୟୁରେ କେତେ ଟଙ୍କା ମିଳିଛି ଆମକୁ। ଠିକ୍ ଅଛି, ଏବେ ଉପର ଉପରୁ ଗଲି, ତ 1000 ଭ୍ୟୁଟା ଖୋଜିନେବି। ଠିକ୍ ଅଛି, ତ ଦେଖନ୍ତୁ ଆମ ମଝିରେ ବି 700 800 ଏମିତି ଭ୍ୟୁ ବି ବହୁତ ଯାଇଛି। ଠିକ୍ ଅଛି, ଯଦି ଯାହାର ବି 1 ଲକ୍ଷ ଭ୍ୟୁ ଯାଉଛି ତ ତାର ବି କେତେ ଇନକମ୍ ହେଉଥିବ ସେଇଟା ବି ଦେଖିବା। ତ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ତା ପୂର୍ବରୁ ଆମେ ଦେଖିନେବା କି 800 ଭ୍ୟୁ, 800 ଭ୍ୟୁ ଚାଲନ୍ତୁ ଦେଖିନେବା। ତ ପର୍ଟିକୁଲାର ଗୋଟେ 800 ଭ୍ୟୁ ରହିଛି, ତ ତାର କେତେ ଟଙ୍କା ମିଳିଛି ଦେଖନ୍ତୁ। 800 ଭ୍ୟୁରେ ଏଠି ମୋତେ ଗୋଟେରେ 68 ଟଙ୍କା ଆସିଛି। ତ ଜାଣିପାରୁଥିବେ 800, 500 ଭ୍ୟୁରେ 15 ଟଙ୍କା, 800 ଭ୍ୟୁରେ 68 ଟଙ୍କା। ଆପଣ ହିସାବ ଯୋଡ଼ିବେ, ଯଦି 500 ଭ୍ୟୁରେ 15 ଟଙ୍କା ଆସିଛି, ତ ସେଇ ହିସାବରେ ତ 800 ଭ୍ୟୁରେ ତ ମିନିମମ୍ 25 ଟଙ୍କା ଭିତରେ ଆସିବାର ଆବଶ୍ୟକତା ଥିଲା। ତ ଏଠି 68 ଟଙ୍କା କେମିତି? ତ ଆପଣଙ୍କୁ ମୁଁ ଭିତରକୁ ଯାଇ ଦେଖାଇବାକୁ ଚାହିଁବି। ତ ଏଠି ମୋର ୱାଚ୍ ଟାଇମ୍ ଟିକେ ଅଧିକା ରହିଛି। ତ ଆପଣ ଦେଖିପାରୁଥିବେ ରେଭିନ୍ୟୁ ଅପସନ୍ସରେ ଯାଉଛି। ତ ଆପଣଙ୍କ ସାମ୍ନାରେ ସବୁ ଲାଇଭ୍ କରୁଛି ଭିଡ଼ିଓଟାକୁ, କେଉଁଠି ବି ଏଡ଼ିଟିଂ ହେଉନି। ତ ଭିଡ଼ିଓଟାକୁ ଦୟାକରି ଲାଇକ୍ କରିନେବେ। ତ ଦେଖିପାରୁଥିବେ ଏଠି ୟୁଟ୍ୟୁବ୍ ମୋତେ ଏଠି ପ୍ରତ୍ୟେକ 1000 ଭ୍ୟୁ ପିଛା 85 ଟଙ୍କା ଦେଇଛି। 1000 ଭ୍ୟୁ ପିଛା 85 ଟଙ୍କା, ସେଇ ହିସାବରେ 68 ଟଙ୍କାର ରେଭିନ୍ୟୁ ଜେନେରେଟ୍ ହେଇଛି। ଠିକ୍ ଅଛି, ତ ଏଇଟା ଦେଖନ୍ତୁ, ଏଇସବୁ ଜିନିଷର ହାଇ CPM ଯେଉଁଟା କୁହନ୍ତି, ଯେଉଁଟାକି ହାଇ ରେଭିନ୍ୟୁ ଯେଉଁଟା କୁହନ୍ତି per cost mile CPM, sorry, RPM।
ରେଟ୍ ପର୍ ମାଇଲ୍, ତ ସେଇଟା ଆମର ଏଠି 68 ଟଙ୍କା ମିଳିଛି। ସେଇ ହିସାବରେ 85 ନା 83 ଟଙ୍କା ମିଳିଛି। ତ ଅନଲାଇନ୍ ଆର୍ନିଂରେ ଯେତିକି ବି କିୱାର୍ଡ଼ ଅଛି, ତ ସେଇ ହିସାବରେ ଅଧିକ ପଇସା ମିଳିଥାଏ। ଠିକ୍ ଅଛି, ଏବେ ଚାଲନ୍ତୁ 1000 ଭ୍ୟୁକୁ ଯିବା। ତ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ 900 ଭ୍ୟୁ ବି ଦେଖିନଥିବା, 800 ପରେ 900 ଆସିଗଲା। ଡିଫରେଣ୍ଟ ଭ୍ୟୁରେ ଡିଫରେଣ୍ଟ ଆମାଉଣ୍ଟର ରିୱାର୍ଡ଼ସ୍ ମିଳେ, ଯେଉଁଟାକି ଏଠି ଦେଖନ୍ତୁ 900 ଭ୍ୟୁରେ 53, ସେଠି 800 ଭ୍ୟୁରେ 68, ଏଠି 900 ଭ୍ୟୁରେ 53, ସରି 53 ଟଙ୍କା ଯେଉଁ ମିଳିଛି। ଆପଣ ଏବେ ହିସାବ କରିପାରୁଥିବେ, 1000 ଭ୍ୟୁ ପିଛା ଟିକେ କମ୍ ମିଳିଥିବ। ଏଠି 20 ଘଣ୍ଟାର ୱାଚ୍ ଟାଇମ୍ ମିଳିଛି ଆମକୁ। ଠିକ୍ ଅଛି, ଏଠି ଦେଖୁଛନ୍ତି 900 ଭ୍ୟୁରେ କେତେ ଟଙ୍କା ମିଳିଛି। 900 ଭ୍ୟୁରେ ଦେଖିପାରୁଥିବେ, ଏଠି 900 ଭ୍ୟୁରେ ଏଠି 53 ଟଙ୍କା ମିଳିଛି। କିନ୍ତୁ 1000 ଭ୍ୟୁ ପିଛା ଦେଖାଯାଏ କି ଏଠି ଆଡ଼ଭର୍ଟାଇଜର 110 ଟଙ୍କା ପେ କରିଛି, 59 ଟଙ୍କା ଲେଖାଏଁ ୟୁଟ୍ୟୁବ୍ ଆମକୁ ଦେଇଛି। ଠିକ୍ ଅଛି, ତ ତାର ବି ପରସେଣ୍ଟେଜ୍ ନେବ ନା। ଠିକ୍ ଅଛି, ଏବେ ଚାଲନ୍ତୁ 1000, ଗୋଟିଏ ଭିଡ଼ିଓ ଆମ ସାମ୍ନାରେ ଆସିଯାଇଛି। ଠିକ୍ ଅଛି, 1000 ଭ୍ୟୁ ଦୁଇଟି ଆସିଛି। 1000 ଭ୍ୟୁ ଗୋଟେ ଅଛି ଇଣ୍ଡିଆ ଆପ୍, ଇଣ୍ଡି ଆପ୍। ଠିକ୍ ଅଛି, ଚାଲନ୍ତୁ ଏଇଟାରେ ଦେଖିନେବା। ଏଇଟା ଦେଖନ୍ତୁ, ଏଠି 95 ଟଙ୍କା ମିଳିଛି। ତ ଆପଣ ହିସାବ କରିଥିବେ, ଏଠି 1000 ଭ୍ୟୁର 95 ଟଙ୍କା ମାନେ ତ ଏଠି ପ୍ରତ୍ୟେକ 1000 ଭ୍ୟୁ ପିଛା ଆମକୁ କେତେ 95 ଟଙ୍କା ହିଁ ମିଳିଥିବ। ଆପଣ ଦେଖିପାରୁଥିବେ ଏଠି 94 ଟଙ୍କା କେତେ ମିଳିଛି। ତ ଆପଣଙ୍କୁ ମୁଁ ଠିକ୍ କହିଥିଲି। ତ ଏଠି ଆଡ଼ଭର୍ଟାଇଜର ଆମକୁ କେତେ 154 ଟଙ୍କା ଦେଇଛି, ଏଠି 95, 50 ଟଙ୍କା ୟୁଟ୍ୟୁବ୍ ରଖିଛି, ବାକି ପଇସା ଆମକୁ ଦେଇଛି। ଠିକ୍ ଅଛି, ଏଠି ଚାଲନ୍ତୁ ପୁଣି ଗୋଟେ ଭିଡ଼ିଓ ଅଛି 1000ରେ, ତ ସେଇଟା ଅଲଗା କ୍ୟାଟେଗୋରୀ। ଏଇଟା ଅନଲାଇନ୍ ଆର୍ନିଂ ପ୍ରଥମେ ଦେଖିଥିଲେ, ଏଇଟା ଗୋଟେ ଆପ୍ଲିକେସନ୍ସର ଭାଉଚର କ୍ୟାଟେଗୋରୀରେ। ତ ଏଠି ଦେଖୁଥିବେ, ଦେଖିପାରୁଥିବେ 54 ଟଙ୍କା, ସେଠି ଯେହେତୁ 95 ମିଳିଛି, ଏଠି 54। ତ ବିଭିନ୍ନ କ୍ୟାଟେଗୋରୀରେ ବିଭିନ୍ନ ଆମାଉଣ୍ଟ ମିଳିଥାଏ, ତ ସେଠି ଆପଣଙ୍କୁ କିଛି ବି କହିବା ନାହିଁ। ତ ଦେଖନ୍ତୁ, ତାପରେ ଆଉ ଗୋଟେ ବି ଏକ ଅନଲାଇନ୍ ଆର୍ନିଂ ଆପ୍ଲିକେସନ୍ ଆସୁଛି ଯେଉଁଥିରେ 1000 ଭ୍ୟୁ। ତ ସେଠି ଆପଣ ଦେଖିପାରୁଥିବେ 14 ଟଙ୍କା। ତ ଏଠି କାହିଁକି 14 ଟଙ୍କା ମିଳିଲା? ତ ଦେଖିପାରୁଥିବେ କେତେବେଳେ କମିଯିବ, କେତେବେଳେ ବଢ଼ିଯିବ କହିହେବନି। ତ ଆପଣଙ୍କ ହିସାବରେ ଏଠି ତ ଦେଖିପାରୁଥିବେ ପ୍ରାୟତଃ ମ୍ୟାକ୍ସିମମ୍ ଭିଡ଼ିଓରେ ଆପଣଙ୍କର ଅଧିକା ଟଙ୍କା ମିଳିବ, ଯେଉଁଟା ଅନଲାଇନ୍ ଆର୍ନିଂ ଭିଡ଼ିଓ ବନାଉଛନ୍ତି। ତ ଏବେ ଦେଖିପାରୁଥିବେ ଉପରକୁ ଆମେ ଯିବା, ଆହୁରି ଉପରକୁ ଯିବା। ତ ଏଠି ଦେଖିବା କି 5000 ଭ୍ୟୁରେ କେତେ ମିଳିଛି। ଦେଖନ୍ତୁ, 5000 ଭ୍ୟୁର ଡାଇରେକ୍ଟ ଦେଖିବା। ଠିକ୍ ଅଛି, 5000 ଭ୍ୟୁରେ କେତେ ମିଳିଛି। ତ ଏଠି ତ 5000 ବାଲା ଆମ ପାଖରେ ଆଭେଲେବୁଲ୍ ନାହିଁ। ତ ଗୋଟିଏ ବି ଦେଖିପାରୁଥିବେ 5.1K ଅଛି, ହଁ ଅଛି। ତ 5000 ଭ୍ୟୁରେ ଏଠି କେତେ ଟଙ୍କା ମିଳିଛି ଦେଖିନେବା। ତ 5000 ଭ୍ୟୁରେ ତ ଦେଖିପାରୁଥିବେ 444 ଟଙ୍କାର ଇନକମ୍ ହେଇଛି। 444 ଟଙ୍କା କମ୍ ନୁହେଁ। 5000 ଭ୍ୟୁ ଯଦି ଡେଲି ଡେଲି ଆପଣ ନେଇ ଆସୁଛନ୍ତି ଆପଣଙ୍କ ଚ୍ୟାନେଲରେ, ମାସକୁ ଆପଣ 12-13 ହଜାର ଅର୍ଣ୍ଣିଂ କରିବେ। ଠିକ୍ ଅଛି, ଦେଖିପାରୁଥିବେ ଏଠି 86 ଟଙ୍କାର ପ୍ରତ୍ୟେକ ହଜାର ଭ୍ୟୁ ପିଛା ରହିଛି। 5100 ଭ୍ୟୁରେ 444 ଟଙ୍କାର ଇନକମ୍ ମିଳିଛି। ଏବେ ଚାଲନ୍ତୁ ଆଉ ଏକ ଭିଡ଼ିଓକୁ ଯିବା, ଯେଉଁଟାକି ଆପଣଙ୍କ ମାନେ ସାମ୍ନାରେ କି 14,000, 10,000 ତ ନାହିଁ, ତେଣୁ 14,000, ଏଠି 6300 ଦେଖିନେବା। ଫାଷ୍ଟ ଅଫ୍ ଅଲ୍ 6300 ଦେଖିନିଅନ୍ତୁ। ଏଠି 191 ଟଙ୍କା ମିଳିଛି, ତ ଏଇଟା ବହୁତ କମ୍ ମିଳିଛି। ତ ଏଠି 1 ଲକ୍ଷ ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ ଏଠି ଆପଣଙ୍କୁ ଆଉ ଥରେ ଦେଖେଇଦେବି 14,000ରେ କେତେ ଟଙ୍କା ମିଳିଛି। 14,000 ଭ୍ୟୁ ଯଦି ଆପଣଙ୍କର ଗୋଟେ ଅନଲାଇନ୍ ଆର୍ନିଂ କ୍ୟାଟେଗୋରୀ ଭିଡ଼ିଓରେ ଯାଉଛି, ଦେଖନ୍ତୁ 14,000 ଭ୍ୟୁରେ ଭାଇ ଆପଣ ଦେଖିପାରୁଥିବେ ବହୁତ ବଡ଼ ଆମାଉଣ୍ଟର ମିଳିଛି, 2100 ଟଙ୍କା। 14,000ରେ 2100 ଟଙ୍କା ମିଳିଛି ବାସ୍। ଠିକ୍ ଅଛି, ତ ଆପଣମାନେ ଏହିପରି ଭାବରେ ଚେକ୍ କରିପାରିବେ। ତ ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ ଯାଇ ଦେଖେଇବି 1 ଲକ୍ଷ ଭ୍ୟୁରେ କେତେ ଟଙ୍କା ମିଳେ। 50,000 ଭ୍ୟୁରେ ତ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ଏଇଟା ଯେହେତୁ ମୋର 3 ବର୍ଷ ତଳର ଭିଡ଼ିଓ। ତ ଯେହେତୁ ଏଇ ଭିଡ଼ିଓର ଭ୍ୟୁ ଯେତେବେଳେ ଯାଇଥିଲା, ତ ତେବେ ମନିଟାଇଜେସନ୍ ହେଇନଥିଲା, ସେଥିପାଇଁ ତ ଏଠି ଆପଣଙ୍କୁ ଏଇ ଦୁଇଟି ଭିଡ଼ିଓ ଦେଖେଇବନି। ଗୋଟେ 28,000 ଦେଖେଇବନି, 17,000 ଫୁଲ୍ ଦେଖେଇବ। 17,000 ବି ସେଇ 400 500 ଭଳିଆ ଆସିଥିବ। ତ ଆପଣଙ୍କୁ କହୁଥିଲେ 698 ବହୁତ ଆସିଛି, 698 କମ୍ ନୁହେଁ ମୋ ପାଇଁ। 17,000 ଭ୍ୟୁ ଏମିତି ବି ଇଏ ସିମ୍ ଇଜିଲି ଚାଲି ଯାଇଥିଲା। ଠିକ୍ ଅଛି, ଏବେ ଦେଖିପାରୁଥିବେ 1 ଲକ୍ଷ ଭ୍ୟୁରେ କେତେ ଟଙ୍କା ମିଳିଛି। 1 ଲକ୍ଷ ଭ୍ୟୁରେ ଯଦି ଦେଖିବା, ତ ଏଠି 1 ଲକ୍ଷ ଭ୍ୟୁରେ 5300 ଟଙ୍କାର ଇନକମ୍ ହେଇଛି। ଏବଂ ଆପଣଙ୍କୁ କହି ରଖିବି, ଏଇ ଭିଡ଼ିଓରେ ଯେତେବେଳେ 30,000 କି 35,000 ଭ୍ୟୁ ଯାଇଥିଲା, ସେତେବେଳେ ଯାଏ ଚ୍ୟାନେଲ୍ ମନିଟାଇଜ୍ ହେଇନଥିଲା। ଠିକ୍ ଅଛି, ତାପରେ ଯେତେ ଭ୍ୟୁ କାଉଣ୍ଟିଂ କରିବେ, 30,000 ପରଠୁ ଯେତେ ଭ୍ୟୁ ହେବ, ତ ଆପଣ ଜାଣିପାରୁଥିବେ 80,000 ଭ୍ୟୁ ଦେଖିବା। 80,000 ଭ୍ୟୁରେ ତ ମୋତେ ଏଠି ମିଳିଛି କେତେ ଅଛି କି 87,000 ଭ୍ୟୁରେ 5300। ଠିକ୍ ଅଛି, ଯଦି ଲକ୍ଷେ ଭ୍ୟୁ ପ୍ରପର୍ ଏତିକି ଭ୍ୟୁରେ ଟୋଟାଲ୍ ପଇସା ମିଳିଥାନ୍ତା, ଏଠି 6000 ପାଖାପାଖି ମିଳିଥାନ୍ତା, 600ରୁ 7000 ଟଙ୍କା ମିଳିଥାନ୍ତା। ଠିକ୍ ଅଛି, ତ ଏହିପରି ଭାବରେ ଇନକମ୍ ହୋଇଥାଏ। ତ ଯଦି ବି ଆପଣ ଇନକମ୍ କରିବାକୁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ବି ଖୋଲିବେ କହିଦେବା ଏବଂ କିପରି ଭାବେ ଆପଣ ସେଟଅପ୍ କରିବେ, କିପରି ଭାବେ ମନିଟାଇଜ୍ କରିବେ ଦେଖିପାରିବେ। ଏବେ ତ ମୋର ଡାଉନ୍ ହେଇଯାଇଛି। ଠିକ୍ ଅଛି, ତ ମୋ ଚ୍ୟାନେଲ୍ଟା ଡେଡ୍ ହେଇଯାଇଛି, ସେଥିପାଇଁ ଡାଉନ୍ ଅଛି। ଯଦି ସେଇଭଳି ରନିଂରେ ଥାନ୍ତା, ତ ଏବେ ଆପଣ ଯେଉଁ ଦେଖୁଛନ୍ତି 19,000ରେ 19,000 ପାଖାପାଖି ଥାନ୍ତା ଲାଷ୍ଟ 28 ଦିନର। ଠିକ୍ ଅଛି, ଏତେଟା କରିକି ଆମେ ଦେଖେଇବା। ତ ଆପଣଙ୍କ ସାଙ୍ଗରେ ଯଦି ରହିବେ, ତ ଦେଖିପାରିବେ ନିଶ୍ଚିତ ଭାବେ। ତ ଆଜି ପାଇଁ ଭିଡ଼ିଓ ଏଇଆ ଥିଲା। କିପରି ଲାଗେ କମେଣ୍ଟ କରି କହିଦେବେ ନିଶ୍ଚିତ।